ଆଖିରୁ ପଲକ ପଡୁନଥିଲା ଆଉ ନିଜ ପାଖରୁ ହୃଦୟ ଚୋରି ହେଇଯାଇଥିଲା।
Tecnologia.
ମୁଁ ଆଜି ବାହାରି ଯାଇଥିଲି ଗୋଟିଏ ସୁନ୍ଦର ଜାଗାକୁ। ଆରମ୍ଭରେ ତ ଏତେ ସୁନ୍ଦର, ପହଞ୍ଚିଲେ କେତେ ସୁନ୍ଦର ହେଇନଥିବ।
No, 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 no.
ଆଉ ଫାଇନାଲି ମୁଁ ଯାଇକି ପହଞ୍ଚି ଯାଇଥିଲି ସେଇ ଜାଗାରେ, ଯୋଉ ଜାଗାକୁ ଦେଖିବା ପାଇଁ ସମସ୍ତେ ତଳପୁଥାନ୍ତି। କେତେ ସୁନ୍ଦର ସେ ଜାଗା!
Tecnologia.
ଆଉ ସତରେ ସେ ଜାଗାଟି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ କେତେ ବଡ ବଡ ଗଛ, କେତେ ପାଣି, ଆଉ ଚାରିପଟେ କେତେ ପାହାଡ। ଆରେ ବାପରେ, ଏମିତି ଜାଗା ତ ମୁଁ ପ୍ରଥମ ଥର ଦେଖୁଛି। କଥାରେ ଅଛି, ସୁନ୍ଦର ତୃପ୍ତିର ଅବଦାନ ନାହିଁ। ଆଉ ୟାଠୁ ସୁନ୍ଦର ବା କଣ ହେଇପାରିବ? ସେଠାରେ ସେମାନଙ୍କର ସଂସ୍କୃତି, ପରମ୍ପରା, ଏତେ ସୁନ୍ଦର ପାହାଡ, ଏତେ ସୁନ୍ଦର ଦୃଶ୍ୟ, ଏସବୁ ଦେଖି ତ ମନ ପୁରାପୁରି ଖୁସି ହେଇଯାଉଥିଲା। ତାପରେ ଆରମ୍ଭ ହେଲା ପାହାଡ ଚଢା। ଏତେ ଲୋକଙ୍କ ସହିତ ପାହାଡ ଚଢିବା ମଜା ହିଁ କିଛି ଅଲଗା। ପାହାଡର ଦୃଶ୍ୟ ଥିଲା ତ ବହୁତ ହି ସୁନ୍ଦର। ଆଉ ଫେରିଲା ବାଟରେ ଯୋଉ ସବୁ ଦୃଶ୍ୟ ଦେଖିଲୁ, ତାହା ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ଦୃଶ୍ୟ ଥିଲା କିଛି ଏମିତି, ଯାହାକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିଲା ପରେ ମନ ପୁରାପୁରି ଶାନ୍ତ ହେଇଯାଇଥିଲା, ଯେମିତି ପୁରା ସ୍ଥିର ଚଢେଇ। ଆଖିରୁ ପଲକ ପଡୁନଥିଲା ଆଉ ନିଜ ପାଖରୁ ହୃଦୟ ଚୋରି ହେଇଯାଇଥିଲା।
Tecnologia.
ଏମିତି ହିଁ କିଛି ଥିଲା ମୋ ପାଇଁ ଆଜିର ଦିନଟି। ରହିଲି, ଜୟ ଜଗନ୍ନାଥ।